ରାଜନୈତିକ ବିବାଦରୁ ପ୍ରଶାସନର ନିର୍ଦ୍ଦେଶରେ ଭଙ୍ଗାହେଲା ଘର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗାଁ ବିବାଦ ହେଲା କାଳ। ବିବାଦକୁ କେନ୍ଦ୍ର କରି ଗୋଚର ଜମିରୁ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କଲେ ମୁଷ୍ଟିମେୟ ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଘର ଭାଙ୍ଗି ଆଜି ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ କାନପୁର ମୌଜା ନିବାସ ସାହିରେ। ଏଠାରେ ଜଙ୍ଗଲ ସଫା କରି ରହି ଆସୁଥିବା ସ୍ୱର୍ଗତ ଚୁନା ବେହେରାଙ୍କ ପୁଅ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର ତିନି ପିଢ଼ି ଧରି ଏହି ସରକାରୀ ଜମିରେ ବାସଗୃହ ନିର୍ମାଣ କରି ରହିଆସୁଥିଲେ। ମାତ୍ର ଜେଜେବାପା ଏବଂ ବାପାଙ୍କର ଦେହାନ୍ତ ପରେ ପୁଅ ତପନ କୁମାର ବେହେରା ପତ୍ନୀ ଏବଂ ତାଙ୍କର ଦିବ୍ୟାଙ୍ଗ ନାବାଳକ ପୁଅକୁ ନେଇ ଦୀର୍ଘ ବର୍ଷ ଧରି ଗୋଚର ଜମି ଦଖଲ କରି ରହିଆସୁଥିଲେ। ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସ୍ ନମ୍ବର 326/19/20 ଅନୁସାରେ ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତି, ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ଅମର୍ଦ୍ଦା ଆର୍ଆଇ ସନାତନ ଟୁଡୁଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ସହାୟତାରେ ତପନ ବେହେରାଙ୍କ ଘରଟିକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। ଘର ଭଙ୍ଗା ଯିବା ପରେ ବେସାହାରା ହୋଇଥିଲେ ତପନଙ୍କ ପରିବାର। ଏବେ ଗଛ ମୂଳେ ପାଲଟିଛି ସାହାରା ସାଙ୍ଗକୁ ଆଶ୍ରୟସ୍ଥଳୀ। ତହସିଲ ପକ୍ଷରୁ ତପନଙ୍କ ପାରିବାରିକ ପଲିଥିନ୍ ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନିବସ ସାହି ବାସିନ୍ଦା ତପନ କୁମାର ବେହେରା ଗୋଚର ଜମିରେ ବିଜୁ ପକ୍କା ଘର ନିର୍ମାଣ କରି ରହୁଥିଲେ। ତେବେ ଗ୍ରାମରେ ରାଜନୈତିକ ଆକ୍ରୋଶର ଶିକାର ହୋଇ ତାଙ୍କର ଘରଟିକୁ ଭାଙ୍ଗି ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନିର୍ମାୟା ପୁଅ କାହାକୁ କିଛି କୁହେନି ବାପ। ତାର ହାଉଡ଼ା ପୁଅ, ଗୋଟେ ହାଉଡ଼ା ପୁଅ ଜନ୍ମ ହେଇଛି ବାପ। ତୁମ ଗୁଡ଼ ଧରୁଛି କି କାହାକୁ କିଛି କୁହେନି। ଗାଁ ବାଲା ଘର ଭାଙ୍ଗିଦେବେ। ସରକାର ଦେଇଥିଲା, ଆମର ଜମି ନାହିଁ କି ବାପ, ବାଡ଼ି ନାହିଁ, କିଛି ନାହିଁ। କିଛି ଘର ଭାଙ୍ଗିଦେବେ, ମୋ ବାପର ଘର ଭାଙ୍ଗିଦେବେ ଗୋ।
ମ୍ୟାଡ଼ାମ୍, ଆଜି ଯେଉଁ ଘର ଭଙ୍ଗା ହେଲା, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ ଘରଟା ଭଙ୍ଗା ହେଲା, ଆକ୍ଚୁଆଲି ତାଙ୍କର ଗାଁ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ସେ ଘରଟା ଗୋଚର ଜମିରେ ହେଇଥିଲା ଏବଂ ତାଙ୍କର ଅଲଗା ଜାଗାରେ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି। ତା ଉପରେ ଘର ନ କରିକି ସେ ଆସିକି ଗୋଚର ଜାଗାରେ ଘର କରୁଥିଲେ। ସେଠି ଗାଁ ଲୋକଙ୍କର ଅସୁବିଧା ହେଉଥିଲା ଯିବା ଆସିବାରେ ଏବଂ ଗାଁ ଲୋକମାନଙ୍କୁ ବି ସେ ବହୁତ ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି କେସ୍ଟା ସବ୍ କଲେକ୍ଟର ଅଫିସରେ ସେମାନେ ଦେଇଥିଲେ ଏବଂ ବହୁତ ଦିନ ଧରିକି କେସ୍ଟା ଚାଲି ଆସିଥିଲା। ତାଙ୍କୁ ବହୁତ ଅପରଚ୍ୟୁନିଟି ଦେଲା ପରେ, ହିୟରିଂ ହେଲା ପରେ ଆଜି ଡେଟ୍ ଫିକ୍ସ ହେଇଥିଲା ଏଭିକ୍ସନ୍ ପାଇଁ, ସେଇ ଅନୁସାରେ କରାଗଲା।